ଫ୍ରେଣ୍ଡସ୍, ବିନା ମନ୍ତ୍ରରେ ପ୍ରୟୋଗ କରାଯାଉଥିବା ଏଇ ନିଦ ମାଟି ତନ୍ତ୍ର ଜଗତରେ ଏକ ଚମତ୍କାର। ତେବେ ଏଇ ନିଦ ମାଟିକୁ ଆପଣ ଯେଉଁ ଗୃହ ଉପରକୁ ପ୍ରୟୋଗ କରିବେ, ସେ ଗୃହର ସମସ୍ତ ସଦସ୍ୟ ଗଭୀର ନିଦ୍ରାରେ ଶୋଇପଡ଼ିଥାନ୍ତି। ଆଉ ଯଦି କୌଣସି ବ୍ୟକ୍ତିକୁ ଶୋଇ ପକାଇବାକୁ ହୁଏ, ତେବେ ତା'ର ଗୃହ ଉପରକୁ ନିକ୍ଷେପ ନ କରିକିରି ତା'ର ସମ୍ପୃକ୍ତ କୋଠରୀରେ ଏହାକୁ ପୋତି ଦିଆଯାଇଥାଏ। ତେବେ ଏହାକୁ ସମ୍ପୂର୍ଣ୍ଣ ବିନା ମନ୍ତ୍ରରେ କରିହୁଏ। କୌଣସି ଟିକେ ମାତ୍ର ଆ ଦେହରେ ମନ୍ତ୍ରର ପ୍ରୟୋଗ ହୁଏ ନାହିଁ। ତେବେ ଏ ଚମତ୍କାରକୁ କିଭଳି କରିହୁଏ, ତାକୁ ଯଦି ଜାଣିବା ପାଇଁ ଆପଣଙ୍କର ଆଗ୍ରହ ଥାଏ, ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଦେଖିବାକୁ ଅନୁରୋଧ। ଏବଂ ଚ୍ୟାନେଲକୁ ନୂତନ ଭାବରେ ଆସି ଭିଡ଼ିଓଟିକୁ ଦେଖୁଥିଲେ ଅନୁରୋଧ, ଚ୍ୟାନେଲ କଡ଼ରେ ଥିବା ଲାଲ କଲର୍ର ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରି ଏବଂ ଘଣ୍ଟିଟିକୁ ଦବାଇକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରାଇ ନିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଏ ନିଦ ମାଟିକୁ ଆମେ ବିନା ମନ୍ତ୍ରରେ କିଭଳି ପ୍ରସ୍ତୁତ କରି କାହାର ନିଦ୍ରାକରଣ କରିପାରିବା, ଏବେ ଆସୁ ନଜର ପକାଇବା। ଏଥିପାଇଁ ଆପଣଙ୍କୁ ପ୍ରଥମେ ଗୋଟିଏ ଗୁଆକୁ ସଂଗ୍ରହ କରିବାକୁ ପଡ଼ିବ। ସେ ଗୁଆଟି ହେଉଛି ଆପଣଙ୍କ ରାମ ଗୁଆ। ଏ ଗୁଆଟି ସାଧାରଣତଃ ଟିକେ ଭିନ୍ନ ରକମର ଗୁଆ। ଆପଣ ଏ ଗୁଆଟିକୁ ଚିହ୍ନିବା ପାଇଁ ଗୋଟେ ବାଟ ହେଉଛି, ସାଧାରଣତଃ ଗୁଆ ଗୁଡ଼ିକୁ କାଟିଦେଲା ଫଳରେ ତା ଦେହରେ ଶିରା ପଡ଼ିଥାଏ ତା ଭିତରେ ଏବଂ ମଧ୍ୟସ୍ଥଳରେ ଏକ ଶସ ଥାଏ, ଯେଉଁଠିକି ଯେତେବେଳେ ଆପଣ ତାକୁ ମାଟିରେ ପୋତୁଛନ୍ତି, ସେଇଠୁ ଅଙ୍କୁରୋଦ୍ଗମ ହେଇକରି ନୂଆ ଗଛଟିଏ ବାହାରିଥାଏ। ମାତ୍ର ଏ ଗୁଆ ଟିକେ ଭିନ୍ନ। ଏ ଗୁଆ ଭିତରେ ଆପଣଙ୍କର ଶିରା କୌଣସି ନଥାଏ କିମ୍ବା ମଧ୍ୟସ୍ଥଳରେ ଶସ ନଥାଏ। ତେଣୁକରି ଏହାକୁ ପୋତିଲେ ମାଟିରେ ଗଛ ହୁଏ ନାହିଁ। ତେଣୁକରି ଇଏ ଏକ ଭିନ୍ନ ଧରଣର ଗୁଆ। ଏଟାକୁ ତାନ୍ତ୍ରିକ ବିଧି ମତେ ବ୍ୟବହାର କରାଯାଏ। ଏବଂ ଏ ଗୁଆକୁ ଚିହ୍ନିବା ପାଇଁ ଆପଣଙ୍କର ଆଉ ଗୋଟିଏ ବାଟ ହେଉଛି ଯେ ଏ ଗୁଆକୁ ଆପଣଙ୍କର ଘୋରିକିରି କପାଳରେ ମାରିଲେ ଯେଉଁମାନଙ୍କର ଅଧକପାଳି ବିନ୍ଧା ହୁଏ, ସେ ଅଧକପାଳି ବିନ୍ଧାଟି କମିଯାଇଥାଏ। ତେବେ ଏଇ ରାମ ଗୁଆକୁ ଆପଣଙ୍କର ଏଇ ତାନ୍ତ୍ରିକ ବିଧି ମତରେ ନିଦ୍ରାକରଣ ଉଦ୍ଦେଶ୍ୟରେ ନିଦମାଟି ପ୍ରସ୍ତୁତ କରାହୁଏ। ଆପଣଙ୍କୁ ପ୍ରଥମେ ଏଇ ରାମ ଗୁଆଟିକୁ ସଂଗ୍ରହ କରିବାକୁ ପଡ଼ିବ ଏବଂ ତାକୁ କାଟିକିରି ତା'ର ଅଳ୍ପ କିଛି ଅଂଶ ପାଟିରେ ଚୋବେଇବାକୁ ପଡ଼ିବ। ପାଟିରେ ତାକୁ ଯେତେବେଳେ ଆପଣ ଚୋବେଇ ସାରିବେ, ଚୋବେଇ ସାରିକିରି ଆପଣ କୌଣସି ଅମାବାସ୍ୟାର ମଧ୍ୟରାତ୍ରରେ ଗୋଟେ ନିଅସିଆ ଢିଅ ଉପରକୁ ଯିବାକୁ ପଡ଼ିବ। ନିଅସିଆ ଢିଅ କହିଲେ ଯେଉଁ ଢିଅରେ କି ଆପଣଙ୍କର କୌଣସି ବଂଶ ମୃତାହତ ହୋଇଥାନ୍ତି ଏବଂ ସେ ଜାଗାରେ ଆଉ କେହି ରହୁନଥାନ୍ତି, ଯେ ପୂର୍ବରୁ ସେ ଜାଗାରେ ଏକ ପରିବାର ରହୁଥିବେ, ମାତ୍ର କୌଣସି କାରଣବଶତଃ ସେ ସ୍ଥାନକୁ ସମସ୍ତେ ପରିତ୍ୟାଗ କରିଥିବେ କିମ୍ବା ମୃତାହତ ହୋଇଥିବେ ଏବଂ ସେଠାରେ କେହି ବସବାସ କରୁନଥିବେ। ମାତ୍ର ଘର ଥାଇପାରେ କିମ୍ବା ନଥାଇପାରେ। ଏଇଭଳି ଗୋଟିଏ ଢିଅ, ଯାହାକୁ ଆପଣଙ୍କର ସର୍ବ ଭାଷାରେ ବୁଝିଲା ଭଳି କହିଲେ ହେବ ମୂଳଦୁଆ। ତେଣୁ ଯଦି ଏଇଭଳି କୌଣସି ପରିତ୍ୟକ୍ତ ଆପଣଙ୍କର ମୂଳଦୁଆ ପଡ଼ିଥାଏ ବା ଢିଅ ପଡ଼ିଥାଏ, ତାକୁ ନିଅସିଆ ଢିଅ କହନ୍ତି। ଏବଂ ସେଠି ଯଦି ପରବର୍ତ୍ତୀ କ୍ଷେତ୍ରରେ ବି କେହି ବସବାସ କରିବାକୁ ଆରମ୍ଭ କରନ୍ତି, ତେବେ ସେମାନଙ୍କର ସ୍ୱାସ୍ଥ୍ୟ ଭଲ ରହେ ନାହିଁ ଏବଂ ସେଠି ସେମାନେ କେହି ରହିବାକୁ ଇଚ୍ଛା ପ୍ରକାଶ କରନ୍ତି ନାହିଁ। ତେଣୁ ଏଇଭଳି ଗୋଟିଏ ନିଅସିଆ ଢିଅକୁ ଆପଣଙ୍କର କୌଣସି ଅମାବାସ୍ୟାର ମଧ୍ୟରାତ୍ରରେ ରାତ୍ର 12ଟା ପରେ ଯିବାକୁ ପଡ଼ିବ। ସାଙ୍ଗରେ କୌଣସି ଆଲୋକ ବି ନେବେ ନାହିଁ ଏବଂ ଏଇ ଗୁଆଟିକୁ କାଟିକିରି ଚୋବେଇ ଚୋବେଇକିରି ତାକୁ ଯାଇଥିବେ। ଗଲା ପରେ ସେଇ ନିଅସିଆ ଢିଅର ଦକ୍ଷିଣ ଦିଗକୁ ମୁହଁ କରିକିରି ପାଟିରୁ ଏଇ ଖଦଡ଼ା ଗୁଆତକ ବାହାର କରିକିରି ତାକୁ ସେଇ ନିଅସିଆ ଢିଅର ମାଟିରେ ଆପଣ ପୋତିବେ। ଆପଣଙ୍କର ବେଶୀ ନାହିଁ, 3-4 ଆଙ୍ଗୁଳର ମାଟି ଉପରେ ଆପଣ ତାକୁ ପୋତିବେ। ପୋତି ସାରିଲା ପରେ ସେଇ ଦକ୍ଷିଣ ଦିଗକୁ ମୁହଁ କରିକିରି ଆପଣ ସେଠି ପରିସ୍ରା କରିବେ ତା ଉପରେ। ଏତିକି ହେଉଛି କାମ। ଆପଣ ତାପରେ ସେଇ ଯେଉଁ ଗୁଆ ଆପଣ ପୋତିଲେ ଏବଂ ତାପରେ ପରିସ୍ରା କଲେ, ସେଇ ଗୁଆ ମିଶା ମାଟିକୁ ଆପଣ ନେଇକରି ଆସିବେ ସେଇ ମଧ୍ୟରାତ୍ରିରେ ଏବଂ ତାକୁ ପାଖରେ ଯତ୍ନର ସହ ରଖିବେ। ଯେଉଁ ଲୋକର ଆପଣ ନିଦ୍ରାକରଣ କରାଇବେ, ସମ୍ପୃକ୍ତ ବ୍ୟକ୍ତିର ଘରେ ଏହାକୁ ପୋତିଦେଲେ ତା'ର ନିଦ୍ରାହୀନତା ରୋଗଟି କଟିଥାଏ ଏବଂ ତାକୁ ନିଦ୍ରା ଆସେ ଏବଂ ଗଭୀର ନିଦ୍ରାରେ ବି ସେ ଶୟନ କରେ। ଏବଂ ଯଦି ଏହାକୁ କୌଣସି ଗୃହ ଉପରକୁ ନିକ୍ଷେପ କରାଯାଏ, ତେବେ ଗୃହର ସମସ୍ତ ସଦସ୍ୟ ଗଭୀର ନିଦ୍ରାରେ ଶୋଇଯାଆନ୍ତି। ଯେଭଳି କି ସେମାନେ 5-7 ରାତି ଖଣ୍ଡେ ଶୋଇନଥିଲା ପରେ ଯେଉଁ ନିଦଟି ଆସେ, ସେଇଭଳି ଗଭୀର ନିଦ୍ରାରେ ସେମାନେ ଶୟନ କରିଥାନ୍ତି। ତେବେ ଏହାକୁ ତନ୍ତ୍ରକାରମାନେ ସମାଜର ମଙ୍ଗଳ ଉଦ୍ଦେଶ୍ୟରେ ପ୍ରୟୋଗ କରିବା ପାଇଁ ବାହାର କରିଥିଲେ। ମାତ୍ର କେତେକ ଦୁଷ୍ଟ ପ୍ରକୃତିର ଲୋକ ଏହାର ଦୁରୁପଯୋଗ କରୁଛନ୍ତି। ଆକୁ ସେମାନଙ୍କ ସ୍ୱାର୍ଥ ଉଦ୍ଦେଶ୍ୟରେ ନେଇକରି ତାର ଦୁରୁପବ୍ୟବହାର କରାଯାଉଛି। ଏମିତି କରିବା ଆଦୌ ଠିକ୍ ନୁହେଁ, କାରଣ ପ୍ରତ୍ୟେକ ତନ୍ତ୍ରର ସମାଜ ମଙ୍ଗଳ ଦିଗରେ କାର୍ଯ୍ୟ କରିଲେ ତନ୍ତ୍ରର ଶକ୍ତି ବଢ଼ିଯାଏ ଏବଂ ଏଇଭଳି ଦୁରୁପଯୋଗ ବ୍ୟବହାର କଲେ ତନ୍ତ୍ର ହୁଏତ କିଛି ସମୟ ପାଇଁ କାର୍ଯ୍ୟ କରେ, ମାତ୍ର ତାପରେ ଆଉ କାର୍ଯ୍ୟ କରେ ନାହିଁ, କାରଣ ଆ ଦେହରେ ବ୍ୟକ୍ତିବିଶେଷର କ୍ଷତି ହୋଇଥାଏ। ତେଣୁକରି ଏହାର ଯେଉଁମାନେ ବି କରିବା ପାଇଁ ଚାହିଁବେ, ସେମାନେ ସମାଜର କଲ୍ୟାଣ ଦିଗରେ କରନ୍ତୁ। ଯେଉଁମାନଙ୍କର ନିଦ୍ରାହୀନତା ରୋଗ ଅଛି, ଆଦୌ ଶୋଇପାରନ୍ତି ନାହିଁ, ବିଭିନ୍ନ ପ୍ରକାର ଔଷଧ ସେବନ ପରେ ମଧ୍ୟ ସେମାନଙ୍କୁ ନିଦ୍ରା ହୁଏ ନାହିଁ, ସେମାନଙ୍କୁ ଏଇ ନିଦ ମାଟି ସହାୟତାରେ ଶୋଇ ପକାଇଲେ ତାଙ୍କର ବ୍ୟକ୍ତିଗତ ଜୀବନର କଲ୍ୟାଣ ହେବ ଏବଂ ଆପଣଙ୍କୁ ଈଶ୍ୱରଙ୍କର ଆଶୀର୍ବାଦ ପ୍ରାପ୍ତ ହେବ। ତେବେ ଦର୍ଶକ ବନ୍ଧୁ, ଏଇ ଥିଲା ଅତ୍ୟନ୍ତ କ୍ଷୁଦ୍ର ପରାମର୍ଶଟିଏ ଯେ ଆମେ ଏଇ ନିଦ୍ରା ମାଟିର କିଭଳି ସୁବ୍ୟବହାର କରିପାରିବା ଏବଂ ନିଦ୍ରା ମାଟିକୁ ଆମେ କିଭଳି ଭାବେ ତାନ୍ତ୍ରିକ ବିଧିରେ ପ୍ରସ୍ତୁତ କରି କାହାର ନିଦ୍ରାକରଣ କରାଇପାରିବା। ଯଦି ଭିଡ଼ିଓର ବାର୍ତ୍ତା ଆପଣମାନଙ୍କୁ ପସନ୍ଦ ଲାଗିଥିବ, ତ ଭିଡ଼ିଓକୁ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିବେ ଏବଂ ଯେଉଁ ସାଙ୍ଗସାଥିମାନେ ଏଇ ନିଦ୍ରା ମାଟି ଉପରେ ଅବଗତ ନାହାନ୍ତି, ସେମାନଙ୍କ ପାଖକୁ ଆପଣ ସେୟାର କଲେ ସେମାନଙ୍କର ଏ ଦିଗରେ ରୁଚି ବଢ଼ିବ ଏବଂ ତନ୍ତ୍ର ଜଗତରେ ଆଗ୍ରହ ବଢ଼ିବ। ଭିଡ଼ିଓର ଏହି କ୍ଷୁଦ୍ର ପରିସର ମଧ୍ୟରୁ ମୋତେ ଏଇଟା ଆଜି ବିଦାୟ ଦିଅନ୍ତୁ। ପୁଣି ଆପଣମାନଙ୍କ ସହ ଦେଖାହେବ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ମଙ୍ଗଳମୟଙ୍କ କୃପାରୁ ଭଲରେ ଥାଆନ୍ତୁ। ରହୁଛି।